ଏମାର ମଠରେ ରାମାନୁଜାଚାର୍ଯ୍ୟ ମୂର୍ତ୍ତି ଉପରେ ଥିବା ତୋରଣ ଗାୟବ। ତୋରଣ ମିଳୁନଥିବା ସମ୍ପର୍କରେ ମଠ ପକ୍ଷରୁ ସୂଚନା। 2012ରେ ଶେଷ ଥର ପାଇଁ ରାମାନୁଜଙ୍କ ମୂର୍ତ୍ତି ଶ୍ରୀମନ୍ଦିର ପରିକ୍ରମା କରାଯାଇଥିଲା। ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ସେପଟେ କାଳବୈଶାଖୀ ପ୍ରଭାବରେ ରାଜ୍ୟର 6 ଜିଲ୍ଲାରେ ବର୍ଷା। ବୁର୍ଲା ବିସୁଟରେ ଛାତ୍ର ଅଶାନ୍ତି। ସାରା ରାତି ଛାତ୍ରଛାତ୍ରୀଙ୍କ ଧାରଣା। ସମୟ ନ ଦେଇ ତୁରନ୍ତ ଅଫଲାଇନ୍ ପରୀକ୍ଷାକୁ ବିରୋଧ। ପୂର୍ବରୁ ସ୍ଥଗିତ ପଞ୍ଚମ ସେମିଷ୍ଟାର ଘୁଞ୍ଚାଇ ଅନଲାଇନ୍ ପରୀକ୍ଷା କରିବା ଜିଦ୍ରେ ଆନ୍ଦୋଳନ। ରାଜଧାନୀ ଉପକଣ୍ଠ ପିତାପଲ୍ଲୀ ବାରଙ୍ଗ ରାସ୍ତାରେ ଏନ୍ସିବିର ଚଢ଼ାଉ। 12 ଚକିଆ ଟ୍ରକ୍ରୁ 506 କେଜି ଗଞ୍ଜେଇ ଜବତ। 3 ଅଭିଯୁକ୍ତ ଗିରଫ। ସେପଟେ କୋରାପୁଟ ଜିଲ୍ଲା କଣ୍ଟାଗାଁ ଜଙ୍ଗଲରୁ ପ୍ରାୟ 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ମହଙ୍ଗା ପଡ଼ିଲା କେଜରିୱାଲଙ୍କ ବିରୋଧରେ ଆପତ୍ତିଜନକ ମାମଲା। ବିଜେପି ମୁଖପାତ୍ର ତେଜିନ୍ଦର ବାଗାଙ୍କୁ ଗିରଫ କଲା ପଞ୍ଜାବ ପୋଲିସ। ଦିଲ୍ଲୀସ୍ଥିତ ଘରୁ ଉଠାଇ ନେଲା ପଞ୍ଜାବ ପୋଲିସର 50 ଜଣ ଯବାନ।